ଏବେ ଇଟା ଆମର ମିଠା କିନା ଚାଲିଲା ନାନୀ ଘରକେ ଯିବାର ଲାଗି।
ଛାଡ଼ିଗଲାନ।
ସମକେଇଟା ଛାଡ଼ିଗଲାନ, ଆମରଟା ମାନେ ବି ଛାଡ଼ିଗଲାନ ନି, ସମକେଇଟା।
ଏ ମୋଟା ଅଛି।
ଓ ଦେଖ, ତାକଟା ଅଛି, ଏ ଦେଖ, ତୁମର ଭାଇ ମେହେନ୍ଦି ଟିକେ ଦେଖ।
ଧନ, ଚା ବନେଇ ସାରିଲୁ? ପୁରା ରେଡି? ଓ, ଆଜି ସାଙ୍ଗେ ସାଙ୍ଗେ ହେୟାର ଷ୍ଟାଇଲ୍ କରିଦେଲୁ।
ମୋର୍ ମମି ଏକଲା ସବୁ କାମ କରୁଛନ୍ତି।
ନାଇଁ ରେ ମା, ମୁଇଁ ନି ଖାଏ, ହେନ୍ତିରେ ମୁଟି ଯାଉଛେ।
ଏ ନିନି ଦେଇଦେଲେ ନ ଯେ।
ହଉ।
ଆଜି ଗଣପତି ବାବାଙ୍କର ଦର୍ଶନ ହେଇଯାଉଛି।
ଗଣପତି ବାପ୍ପା ମୋରିଆ ହେଲା।
ଆସିଗଲା ଆମର କଲେଜ ଛକ।
ଆସିଗଲା ଆମର କଲେଜ ଛକ ଏବେ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି ଆଜିର ବ୍ଲଗିଂ ପୂଜା ଘରନୁ ହିଁ। ଆପଣମାନେ ତ ଜାଣିଛନ୍, ପ୍ରତ୍ୟେକ ଦିନ ସକାଳୁ ପୂଜା ଘରନୁ ହିଁ ଆମର ଦିନଟା ବି ଷ୍ଟାର୍ଟ ହେସି ଆଉ ପୂଜା ଘରନୁ ହିଁ ମୁଇଁ ବ୍ଲଗିଂଟା ବି ଷ୍ଟାର୍ଟ କରସି। ତ ଆଜି ଗୋଟେ ଦିନର ବ୍ଲଗ୍ରେ ଯାହା କିଛି ହେବା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଜି କିଛି ସ୍ପେଶାଲ୍ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଆକ୍ଚୁଆଲି ଆଜି ଆମେ ବାହାରିଛୁଁ ଗୋଟେ ଜାଗାକେ, ତ କେନ୍ ଜାଗାକେ ଯାଉଛୁଁ କାଣା ଆପଣମାନେ ଭିଡ଼ିଓ ଦେଖିଲେ ତ ଜାଣିପାରିବେ। ଫିର୍ ବି ମୁଇଁ କହିଦେଉଛେଁ, ବହୁତ ଦିନ ପରେ ଆମେ ଆଜି ଯିମୁ ମୋର୍ ଡେଡ୍ଶାସ୍ ଘରକେ। ତ ମୋର୍ ଡେଡ୍ଶାସ୍ ଘରକେ ଯିମୁ ନୂଆଖାଇ ପରେ, ମାନେ ବହୁତ ଦିନ ପରେ, ସେଟା ବି ନୂଆଖାଇ ପରେ। ତ ନୂଆଖାଇ ଭେଟ ଘାଟ ବି ଗୋଟେ ପ୍ରକାର ଏଇଟା ହେଇଯିବା ଆମର୍। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଚାଲୁନ୍ ଯିମା ମୋର୍ ଡେଡ୍ଶାସ୍ ଘରକେ। ମୋର୍ ଡେଡ୍ଶାସ୍ ଘରେ ପହଞ୍ଚିକରି ଆପଣମାନଙ୍କ ସାଙ୍ଗେ ଫିର୍ କଥାବାର୍ତ୍ତା ଲାଗୁଛେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, କାଣା କାଣା ଚାଲିଛି କାଣା ଜାଣିପାରିବେ।
କାଁ ମିଠା ନେମା? 220 ସର।
ଆର ଛେନା 200। ଛେନା 200। କ୍ଷୀରମନ ପସନ୍ଦ, କ୍ଷୀରମନ।
କ୍ଷୀରମନ 220 ଆର୍ ସେଟା 200 ଛେନାପୋଡ଼। କାଣା ନେମା?
କେନ ପସନ୍ଦ କରବି ଯେନ୍ଟା ହଉ ଗୋଟେ ଧର।
ଛେନାପୋଡ଼ ନେଇଯାଉ କାଚି। ଛେନାପୋଡ଼ ଧର। ଏବେ ଇଟା ଆମର ମିଠା କିନା ଚାଲିଲା ନାନୀ ଘରକେ ଯିବାର ଲାଗି। ଏଇଟା ଆକ୍ଚୁଆଲିରେ ମୋର୍ ନାନୀ ଘରର ପଡ଼ା, ଆମେ ଆଇଲୁ ନା ଚାଲି ଚାଲି।
ମୁଇଁ ଚାଲି ଚାଲି ଯାଉଛି।
ଆସିଲ ନାନୀ ଘରର ପଡ଼ା, ଆମେ ଚାଲି ଚାଲି ପଲେଇ ଆଇଲୁ ଆଜି ନାନୀ ଘରକେ, ପୁରା ଆମର୍ ଘରନୁ ବାହାରି କରି। ଆଜି ସୁନ୍ଦର ଲାଗୁଛ ନାନୀ, ନଜର ନି ଲାଗୁ।
ବହୁତ ଦିନ ପରେ ଏଇଟା।
ସେମ୍ ସେମ୍ ହେୟାର ଷ୍ଟାଇଲ୍ ଦେଖେଇ ଦିଅ ମତେ।
ବହୁତ ଦିନ ପରେ ହେଲା ନାନୀ ଘରକେ ଯେଉଁ, ନାନୀ ଘରେ କାଁ କାଁ ରିଆକ୍ସନ୍ ଦଉଛନ୍ ଦେଖ। ବ୍ୟୁଟିଫୁଲ, ସୁନ୍ଦର। ଆଉ ଥରେ ତ ମୋର ଭିଡ଼ିଓ ଉଠା ବୋଲଛନ୍।
ଚାଲନ୍ତୁ, ଚାଲନ୍ତୁ।
ବଢ଼ିଆ ଅଛି ନାନୀ।
ନାନୀ ନମସ୍କାର। ଇଏ ବାଗୋ।
ମୋର ମାତା ବୁଢ଼ୀ ଜିନ୍ଦାବାଦ।
ଡ୍ରେସିଂ ପେଣ୍ଟିଂ ଚାଲିଛି।
ମାତା ବୁଢ଼ୀ ଜିନ୍ଦାବାଦ। ମାତା ବୁଢ଼ୀ ଜିନ୍ଦାବାଦ।
ଆସିଗଲୁ ନା ନୂଆଖାଇ ଭେଟ ଘାଟରେ।
ମାତା ବୁଢ଼ୀ।
ଭାଇ, ସ୍ପେଶାଲ ଆଇଛୁ ଆମେ ବି ନୂଆଖାଇ ଭେଟ ଘାଟ ପଡ଼ି।
ବୁଢ଼ୀ ଠାକୁରାଣୀ ଜିନ୍ଦାବାଦ।
ଘରେ ଏକଲା ସୋନୁ।
ହଁ।
ମାତା ବୁଢ଼ୀ ଜିନ୍ଦାବାଦ।
ସେ ବି ଆମେ ବସଲା କେନେ ଆମେ ଗୋଟେ ଗାଡ଼ିରେ ଚାଲିଲୁ।
ଜିନ୍ଦାବାଦ।
ସେ ଥିଲେ ବି କିଛି ନି କରିପାରବାର୍ ଯେ ଯୋ।
ଓ ଆମର ମମି ବୁଢ଼ୀଟା ଉଠାଅ।
ଆର୍ କାଣା ଅଛି ଯେ ନେବ?
ଆର୍ କାଣା ଅଛି ଯେ ଭାଇ ନେବ?
ଓ
ଯେନ୍ଟା ବି ଥିଲା ଠିକ ନେଲା ଲୋ।
ମାତା ବୁଢ଼ୀ ଜିନ୍ଦାବାଦ।
ହଁ, ଠିକ କରୁଛ।
ଯେନ ବି ଟାଇଟ୍ କବାଟ ଥିଲେ ଲାଟ୍ରିନ୍ ଘର ଟାଇଟ୍ କବାଟ ଥିବା ସେଟା ହେଲେ ବୁଝିବେ।
ଉଠ ଲୋ।
ହଁ, ହେଟା ମାନେ ଛୁଆ ବାବା ଅଛି, ଗୋଟେ ଟାଇଟ୍ କବାଟ ଲାଗିଛି।
ହଁ।
ମାଖ ନାନୀ, ମାଖ। ତମ ମାଖ ଉଠଉଛେ।
ମେକଅପ୍ ସେନ୍ସ ଟିକେ।
ହଏ ହଏ, ମେକଅପ୍ ଲୁକ୍ସ ଟିକେ ମୁଇଁ ଦେଖାଉଛେ ନା ମୋର ଫ୍ରେଣ୍ଡ ମାନଙ୍କୁ, ଠିକ ଟାଇମ୍ରେ ପହଞ୍ଚିଛୁ।
ମେକଅପ୍ କିଛି ମେକଅପ୍ ନାହିଁ।
ଏମିତି ତ ସୁନ୍ଦରୀ ବୋଲା, ଆର୍ କାଁ ମେକଅପ୍ ବୋଲା। ମେହେନ୍ଦୀଟା କିଏ ଲଗେଇ ଦେଇଛନ୍? ସୁନ୍ଦରୀ ବଢ଼ିଆ କରି ଲଗେଇ ଦେଇଛନ୍, ଟିକେ ବଡ଼ ଲଗେଇଛନ୍, କେତେ ସୁନ୍ଦର ଲଗେଇ ଦେଇଛନ୍।
ତମର
ସେ ବି କେତେ ସୁନ୍ଦର ସେ ଲଗେଇଥିଲି, କାଲି ଦେଖିଲି।
ଛାଡ଼ିଗଲା ନ।
ସମକେଇଟା ଛାଡ଼ିଗଲା ନ, ଆମରଟା ମାନେ ବି ଛାଡ଼ିଗଲା ନି, ସମକେଇଟା ଛାଡ଼ିଲା ନ।
ଏ ମୋଟା ଅଛି।
ଇଏ ବା।
ଓ ଦେଖ, ତାକଟା ଅଛି ଏହା ଦେଖ, ତୁମର ଭାଇ ମେହେନ୍ଦି ଟିକେ ଦେଖ।
ଇଏ ବା।
ଖେଚଡ଼ ହଉଛି ବୋଲୁଥିଲା, ଦେଖ କେତେ ଲଗେଇଛନ୍ ଯେ।
ଦେଖୁ କାଟା ଦେଖୁ। ଚନ୍ଦନ ସଙ୍ଗୀତା ବା, ଇଟା ତ କେତେ ଶଙ୍କର ଜିତଲା ମେହେନ୍ଦି।
ଭାଇର ମେହେନ୍ଦି ଦେଖିକି ନାନୀର ଲୁକ୍ସ।
ଚାଲ ଚାଲ ସେ କୁଟନି।
ଧନ, ଚା ବନେଇ ସାରିଲୁ?
ହୁଁ।
ପୁରା ରେଡ଼ି?
ପୁରା।
ଓହୋ ହୋ ହୋ, କ୍ଷୀର ଚାହା ରେଡ଼ି ଆମର।
ପୁରା ରେଡି ଅଛି।
ଆଜି ମୋର୍ ଛୁଆ ବନେଇଛେ ରେ ଚାହା। ପିଇକରି କେନ୍ତା ଲାଗୁଛେ କହିବେ ଜଇଁ।
ଏଇଟା ମେନ୍ କୋଉଠି ଏଇଟା?
ନାଇଁ, ସିଧା NRTS ପରୀକ୍ଷା ସୋମବାର ଦିନ ଅଛି।
ଓ NRT ହଁ।
ଗାର୍ଲସ।
NRT very good.
ବାବା ଲାଗି ଚେଞ୍ଜ ଦେଲୁ। ଆନ୍ ଦଉଛି କେତେ କଥା।
ତୁ ରାତି କରୁଛୁ।
ଟୁକେଲ କେନ୍ତା ଚାହା ବନେଇଛେ ପିଅ, ଟିକେ କହ ଆମକୁ।
ବଲ ବନାସନ୍ ଯେ ତ ବନେଇ କଲି ଆସନ୍ ସାରି।
ହଁ ତ।
ନାନୀ କେ ବି ଫରମାଇଶ ନେଲା ଭାଞ୍ଜି କେ ଡାଇରେକ୍ଟ। ପାପ ଲାଗବା ଏଟା।
ଇ ସ୍ପେସିଆଲ ଚାହା ବେଲୁଛି।
ଏଇଟା ପାପ ଲାଗେ।
ନାଇଁ, ପାପ ଲାଗବା ତ ଭାଞ୍ଜି ଭାତ ଟିକେ କାମ କରୁଛନ୍ ତମର ମାମୁଁ।
ଭାଞ୍ଜିର ଖୁସି ମୋର ଖୁସି। ଗୁପଚୁପ ଖାଇବା ଚାଲ
ବନଉଛି ଦେଖିଲି ଡ୍ରେସ୍ ଫ୍ରେସ୍।
ଏଥର
ଗୁପଚୁପ।
ଆମେ ଦୁଇ ଆଜି ସାଙ୍ଗେ ସାଙ୍ଗେ ହେୟାର ଷ୍ଟାଇଲ୍ କରିଦେଲୁ।
ଏବେ ଯାଉଁ।
ଯୋଉ ଆମର ଡ୍ୟୁଟି ଗୁପଚୁପ ଖାଇ।
ଡ୍ୟୁଟି ବନେ।
ଜେନ୍ ଲାଗି ଆନବାର୍ ନି ହେତଲା ଏକଲା ରଖ ବଖାଇ ଦଉଛନ୍ ଯେ।
ଜଣେ ଲାଗି ଆଉଛି ପରେ।
ଯାଉଛି ହେତିକି ରଖିଛନ୍।
ଇଆଡ଼େ ଶାଲିକେ ଦେଲା ବି ଧରିକିରି ବଏଲା ନି ଖାଇବା। ମୋର୍ ମମି ଏକଲା ସବୁ କାମ କରୁଛନ୍ତି।
ବରା ଯିଏ ବନେଇଛି,
ଖା ଖା, ଜଲ୍ଦି ଯିମା ଆମେ ରାନୁ।
ଭଲ ଭଲ।
ବରା ଯିଏ ବନେଇଛି 5 ଲେଖା ମିଳିଛି ସାର୍, 5,000।
ଖା।
10 ଟଙ୍କା ଦେଇଟା।
ନହେଲେ ନବୀନ ପଟ୍ଟନାୟକ ସାର୍ଟିଫିକେଟ୍ ମଗେଇ ଦେଇନଥିଲି।
ସାର୍ ଦିଶେ ସାର୍ ବାଲା ଅଲଗା।
ମୁଇଁ ନି ଖାଏ ଆନି ବାହାରଟା କିଛି।
କେନ୍ ବାହାରଟା ଖାଉଛ?
ମୁଇଁ ବାହାରଟା କିଛି ନି ଖାଏ। ତମେ ବସ, ତମେ ଖାଅ, ଭିଡ଼ିଓ ବନାବେ ପୁରା ପରିବାର। ବସମି ନି ଆର୍ ଠିଆ ହେମି।
ଦେ ସିଙ୍ଗଡ଼ା ଦେ ଦେ, ଆଉ ଗୋଟେ ସିଙ୍ଗଡ଼ା ଦେ ଦେ। ଆଉ ଲିବା ସବୁ ଏଟା ଗୋଟେ ଆଉ ଯିବା ନା ସେ ଆପଣଙ୍କ।
ମୁଇଁ ବିରି ବରା କାନି ଖାଇ ବୋଲାନି, ମୁଇଁ କେନା ତମକୁ ଦେମି ବୋଲୁଥିଲି।
ଏନ୍ତା ହିଁ ମୁଇଁ ବେଶୀ।
ସିଙ୍ଗଡ଼ା ଗୋଟେ ନେଇଯାଅ।
ନାଇଁ ରେ ମା, ମୁଇଁ ନି ଖାଏ, ହେନ୍ତିରେ ମୁଟି ଯାଉଛେ।
ଏ ନିନି ଦେଇଦେଲେ ନ ଯେ।
ବରା ବସିକିନା ଖାଇଦେମି।
ଭର୍ତ୍ତା ତମେ ମକେଇ ଦେଲ ସିଙ୍ଗଡ଼ା ସିଙ୍ଗଡ଼ା। କାଁ ହେଲା ରେ?
ପୁରା ମାମଲଦାର ଷ୍ଟାଇଲରେ ବୁଝୁଛନ୍।
ମାମୁର୍ ଷ୍ଟାଇଲ୍ ସେଟା ଖାଇବା। ସମକେ ଖାଇବା ଷ୍ଟାଇଲ୍ ମାନେ ଦେଖାମା କି କେନ୍ତା ଖାଉଛ ଯେ।
ତୁମେ ରୋଲ୍ ଖାଇଲ ନାଇଁ ମା?
କାଣା ନି ଖ ପଚରାବ ତ।
କହିପାରୁନି କାମ।
ସବୁ ଖାଇସି ବୋଲ।
ଖାଇସ ବୋଲେ ତ ସବୁ ଖାଇସ।
ବଛା ନିଛା କିଛି ନି କା ମମି?
ଯାହା ହେଲା ଖାଇଦେବାକୁ ପଡୁଛି ନି।
ବିରି ବରା ଖାଇତେ ଆଉ ଗୋଟେ ଦେଲୁ।
ତମେ ବି ଆନବାର କଥା ନା।
ତମେ ବି ଆନ ନାନୀ, ତମେ ନି କାଁ ବସିକି ଦେଖ ତମେ ବି। ତମେ ବି ଆନ ବସ। କାଁ ହେଲା ଯେ? ଝୋଳ ଟିକେ ବତି ବତି ଖାଇଦିଅ।
ମାକେ ଏସିଡିଟି ହଉଛେ ବୋଲେ ତ କାଲି ଯେନ୍
ଶୁଖା ମୁଢ଼ି ଖାଇଦେବ, କିଛି ନି ହୁଏ।
ନାନୀ ଘରକେ ତ ଆସ୍ଲୁ, ନାନୀ ଘରେ କାଣା କାଣା ଚାଲିଲା, କାଁ କାଁ କଲୁ, କାଣା ସବୁ କିଛି ତ ଆପଣମାନଙ୍କ ସାଙ୍ଗେ ସେୟାର କଲି, ଆପଣମାନେ ତ ଦେଖିଲେ। ତାପରେ ଏଇଟା ନାନୀ ଘରେ ଗଣେଶ ପୂଜା ବି କରିଥିଲି, ତ ବିସର୍ଜନ ନି କରିଥାଇ। ତା ନାନୀ ଘରକେ ଗଲା ବେଲେ ତକ୍ ଏଇଟା ଥିଲେ ତାଲି ଭଗବାନ, ତ ଭଗବାନଙ୍କର ବି ଟିକେ ମୁଡ଼ିଆ ମାରିନେଲୁ। ତାପରେ ଉପରେ ନାନୀ ଘରକେ ବି ଟିକେ ନୂଆଖାଇ ପରେ ଯେହେତୁ ଯାଇଛୁ, ଯେଉଁ ଟିକେ ଭେଟ ପଡ଼ିଦେମା ବୋଲି ଏଇଟା ଉପରେ ନାନୀ ଘରକେ ଯାଉଛୁ। ବଡ଼ ନାନୀ ଘରେ ଉପରେ ରହେସନ୍, ତ ବଡ଼ ନାନୀ ଘରକେ ବି ଟିକେ ଏଇଟା ଆମେ ଯାଉଛୁ। ନାନୀ ଘରେ ବି ପୂଜା କରସନ୍, ଗଣପତି ବାପା ବସେଇଥିଲେ ତାଲି, ତ ସେନେ ବି ଭଗବାନଙ୍କୁ ଦର୍ଶନ କର୍ମା। ଆର୍ କାଣା କାଣା ଚାଲବା, କାଣା କାଣା ଯାହା କିଛି ବି ହେବା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, ଜାନିପାରବେ।
ଓ ହେନ କଲିଂ ବେଲେ ଲାନୁ।
ଭଞ୍ଜା।
ଏ ମା, ଜଲଦି ଆ। ସେ ଦରହାଟା ଅଛି, ଖୋଲି ନି ଆସ।
ହଉ।
ବହୁତ ସୁନ୍ଦର ଡେକୋରେସନ କରିଛ।
ଏଇଟା ଡେକୋରେସନ ଭାଇ ଆର୍ ବନି ମିଶିକିନା କରିଛନ୍। ହଁ।
ବଢ଼ିଆ ଅଛି।
ପାଲା ହେବା।
ସନ୍ଧ୍ୟା ଦେମି ସନ୍ଧ୍ୟା ଦେଲା ବେଳକୁ ଆସ ନାନୀ, ଆସ। ନାନୀ, ଆଇଲୁ।
ଆଦି ନଉଛ।
ଇଆଡ଼େ।
ନାଇଁ ନ।
କେନ୍ତା ଭେଟ ଯାବେ, ତମେ ବି ନେଇଥିବ, କାକା କାଇଁ ଯାଇଥିବ ବୋଲଛେ।
ବାବୁ ସେ ହସ୍ପିଟାଲ ଯାଇଛି।
ହଁ, ହ୍ୟାଲୋ, ମତେ ଜୁହାର କର, ଜୁହାର କର। ବୁଢ଼ା ଟିକେ ତା ଯା ଯା ଉନ୍ନତି କର। ଗଣପତି ବାପ୍ପା।
ଏବେ ଏଇଟା ଦେଖୁନ୍, ଆମେ ନାନୀ ଘରନୁ ବାହାରି ଆସିଲୁନ ଆଉ ବହୁତ ଦିନ ପରେ ନାନୀ ଘରକେ ଗଲୁ। ନାନୀ ଘରକେ ଯାଇକିରି ବହୁତ ଖୁସି ବି ଲାଗଲା ଆଉ ବହୁତ ଦିନ ପରେ ଯାଇଥିଲୁ, ଯାଇକି ସମସ୍ତଙ୍କ ସାଙ୍ଗେ ଭେଟଘାଟ କଲୁ, ବହୁତ ସାରା କଥାବାର୍ତ୍ତା ବି ଲାଗଲୁ, ବହୁତ ସାରା ମଜାମସ୍ତି କଲୁ ଆଉ ବହୁତ ଭଲ ଲାଗଲା ନାନୀ ଘରକେ ଯାଇକିରି। ତ ତାପରେ ସେନେ ବହୁତ ସାରା ମଜାମସ୍ତି କରିସାରିଲା ପରେ ଏଇଟା ରାତିରେ ଆମେ ଫିରୁଥିଲୁ ଘରକେ। ଆଉ ଘରକେ ଫିରିଲା ବେଲକେ ଆମେ ବରପାଲି ପଡ଼ାରୁ ଆମର କଲେଜ ଛକ ତକ୍ କିଛି ନାଇଁ ହେଲେ ବି 5, 6, 7 ଜାଗା ଆମେ ଗଣେଶ ପୂଜା ହଉଥିବାଟା ଦେଖିଲୁ। ଆଉ ଟିକେ ଟିକେ ମୁଇଁ ଏଇଟା ଆସିଲା ବେଲକେ ଉଠେଇଥିଲି ବି ଭିଡ଼ିଓ, ତ ଆପଣମାନଙ୍କ ସାଙ୍ଗେ ଟିକେ ବି ଏଇଟା ରିଟର୍ନ କଲା ବେଲେ ଭିଡ଼ିଓ ଟିକେ ଟିକେ ଦେଖେଇ ଦେଇଛେଁ, କେନ୍ତା କେନ୍ତା ମୂର୍ତ୍ତି ବସେଇଥିଲେ ଆଉ କେନ୍ତା କରି ପୂଜା କରୁଥିଲେ, କାଣା ଯାହା ବି ଅଛି ଟିକେ ଟିକେ ରାସ୍ତାରେ ବି ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଏଇଟା ଯାଉଛେ। ଆଉ ତାପରେ ଏଇଟା ଯେହେତୁ ଭିଡ଼ିଓଟା ଲେଟ୍ରେ ଟିକେ ଯାଉଛି, ତ ବିସର୍ଜନ ଭିଡ଼ିଓ ବି ଗୋଟେ ମନେ ଅଛି, ବରପାଲି ପଡ଼ାର ବିସର୍ଜନ ଭିଡ଼ିଓ, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେମି। ଆପଣମାନେ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାଣିପାରିବେ।
ଗିଲ ଗିଲ ଦିଶୁଛନ୍।
ତ ବରପାଲି ପଡ଼ାରେ କେନ୍ତା କରି ଗଣପତି ବାବାଙ୍କର ବିସର୍ଜନର କାର୍ଯ୍ୟକ୍ରମଟା କରିଥିଲେ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲୁନ୍ ଦେଖମା ବରପାଲି ପଡ଼ାର ଗଣପତି ବାବାଙ୍କର ବିସର୍ଜନ। ତ ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓ ବି ନିହାତି କମେଣ୍ଟ କରିକି ଜଣାବେ। ଆଉ ଚ୍ୟାନେଲରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋର ଚ୍ୟାନେଲକେ ବି ସବସ୍କ୍ରାଇବ୍ କରି ନେଇଥାନ୍ ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାନ୍, ଯେନ୍ଥିର ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରିବେ, କିଛି ଜାଣିପାରିବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଚାଲୁନ୍ ଦେଖମା ବରପାଲି ପଡ଼ାର ଗଣପତି ବାବାଙ୍କର ବିସର୍ଜନ କେନ୍ତା କରି କଲେ, କେନ୍ତା କେନ୍ତା ସବୁ ହଉଛି, ମଜାମସ୍ତି ସବୁ ଏନ୍ଜୟ କର୍ମା। ତ ଆକ୍ଚୁଆଲି ମୋର୍ ହଜବେଣ୍ଡ ଏଟା ଯାଇଥିଲେ ଦେଖି, ତ ଇନେ ଆକ୍ଚୁଆଲି ଅନ୍ନପ୍ରସାଦ ବି ଦଉଥିଲେ, ତ ଭୋଗ ବି ଘରକେ ଆଣିଥିଲି ଅନ୍ନପ୍ରସାଦ। ତ ବହୁତ ଟେଷ୍ଟି ଥିଲା ପ୍ରସାଦ ବି ଆଉ ବହୁତ ଭଲ ଲାଗଲା। ବହୁତ ବଢ଼ିଆ କରି ବିସର୍ଜନ କଲେ କହୁଥିଲେ ହଜବେଣ୍ଡ। ତ କେନ୍ତା କରି ବିସର୍ଜନ କରିଛନ୍, କାଣା କାଣା କରିଛନ୍, ସବୁ କିଛି ଭିଡ଼ିଓରେ ଅଛି, ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍।